ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ ଡେକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ଜାଣେନା ଜାଣେନା କାହିଁକି ଜାଣେନା।
ଯେକୌଣସି ଗୀତକୁ ଯେକୌଣସି ଜାଗାରୁ କାଟି ଯଦି ରିଙ୍ଗଟୋନ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣମାନେ ସାଙ୍ଗମାନେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ। ତା ପାଇଁ ପ୍ରଥମେ ଆପଣ ଆପଣଙ୍କ ଡାଟା କନେକ୍ସନ୍ ଅନ୍ କରିନିଅନ୍ତୁ ଏବଂ ଗୁଗଲ୍ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ଓପନ୍ କଲା ପରେ ସର୍ଚ୍ଚ କରନ୍ତୁ MP3 cutter। ତ MP3 search cutter search କଲା ପରେ ଆପଣଙ୍କୁ ଏଇଭଳି ଭାବରେ ଗୋଟେ ଆପ୍ଲିକେସନ୍ ଦେଖାଯିବ। ସେକେଣ୍ଡ ଆପ୍ଲିକେସନ୍ଟା ଯେଉଁଟା ରହିଛି MP3 କଟର, ମୁଁ ତୀର ଚିହ୍ନ ମାଧ୍ୟମରେ ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ। ତ ଏଇ ଆପ୍ଲିକେସନ୍ଟାକୁ ଓପନ୍ କରନ୍ତୁ। ତ ପ୍ରଥମେ ଓପନ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼ ଅପସନ୍ ମାଗିବ ଏବଂ ଆପଣ ଡାଉନଲୋଡ଼ କରିନେବେ। ମୁଁ ବର୍ତ୍ତମାନ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼ କରିସାରିଛି, ଦେଖାଇ ଦେଉଛି। ମୋର ସେଥିପାଇଁ ଓପନ୍ ଦେଖାଉଛି। ତ ଆପଣମାନେ ଡାଉନଲୋଡ଼ କରିସାରିଲା ପରେ ଆପଣ ମଧ୍ୟ ଓପନ୍ ଦେଖିବ। ତାପରେ ଆପଣମାନେ ଡାଉନଲୋଡ଼ କରିସାରିଲା ପରେ ଓପନ୍ କରିବେ ଆପ୍ଲିକେସନ୍କୁ। ମୁଁ ଦେଖାଇ ଦେଉଛି ଆଉ ଥରେ ଆପ୍ଲିକେସନ୍କୁ। ଆପ୍ଲିକେସନ୍ ତଳେ ରନ୍ ହେଉଛି, ଦେଖିପାରୁଥିବେ। ଆପ୍ଲିକେସନ୍ଟି ଆପଣ ଯଦି ଠିକ୍ସେ ଡାଉନଲୋଡ଼ ହେଇଛି, ତାହେଲେ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏହିପରି ଭାବରେ ଗୋଟେ ଉପରେ ଗୋଟେ ଲେଫ୍ଟ ସାଇଡ଼୍ରେ ଉପରେ ପୁରା ହାଫ୍ ଏରୋ ଚିହ୍ନ ଦେଖାଯିବ। ତ ଦେଖାଇ ଦେଉଛି, ଏହାକୁ କ୍ଲିକ୍ କରିକି ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ଡାଇରେକ୍ଟ ଆପଣଙ୍କ ଫାଇଲ୍ ମ୍ୟାନେଜର ଭିତରକୁ ଚାଲିଯିବେ। ତ ଯଦି ଚାହୁଁଛନ୍ତି, ଡାଇରେକ୍ଟ ଫାଇଲ୍ ମ୍ୟାନେଜର ଭିତରୁ ଗୀତ ସିଲେକ୍ଟ କରିବେ। ଯଦି ନଚେତ୍ ଫାଇଲ୍ ମ୍ୟାନେଜର ଭିତରୁ ଗୀତ ସିଲେକ୍ଟ ନ କରିକି ଯଦି ଗ୍ୟାଲେରୀରୁ ଆପଣ ମ୍ୟୁଜିକ୍ ପ୍ଲେୟରରୁ ଗୀତ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତ ଉପରେ ଅପସନ୍ ଅଛି, ଏହା ମାଧ୍ୟମରେ ଆପଣ ସିଲେକ୍ଟ କରିବେ। ତ ମୋର ଡାଇରେକ୍ଟ ମୁଁ ଫାଇଲ୍ ମ୍ୟାନେଜର ଗୀତ ସିଲେକ୍ଟ କରିବାକୁ ଚାହୁଁଛି, ତ ମୁଁ ତଳକୁ ଚାଲି ଯାଉଛି। ମୋର ଗୋଟେ ଗୀତ ଆଗରୁ ମନେ ଅଛି, ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ମୁଁ ସେ ଗୀତଟୁ ଆଉ ପ୍ରଥମେ ଖୋଜି ନେଉଛି। ତ ସେ ଗୀତ ମିଳିଗଲେ ଦେଖୁଛି ଆପଣ। ବର୍ତ୍ତମାନ ମୋ ଗୀତଟି ମୋତେ ମିଳିଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଏଇ ଗୀତକୁ ମୁଁ ଚାହୁଁଛି ରିଙ୍ଗଟୋନ୍ ବନେଇବା ପାଇଁ, ୟା ମଝିରୁ କାଟିକି ରିଙ୍ଗଟୋନ୍। ଚାଲନ୍ତୁ, ଏଇ ଗୀତକୁ ଟିକେ ପ୍ଲେ କରିକି ଶୁଣିନେବା ପ୍ରଥମରୁ, ତାପରେ ମୁଁ ଆପଣଙ୍କୁ ଶିଖେଇବି କିପରି ରିଙ୍ଗଟୋନ୍ ବନାଯିବ। ଗୀତ ତ ଶୁଣିଲେ, ଏବେ କିପରି କାଟିବା ଏବଂ କ'ଣ କରିବା ଏବେ ଦେଖିଦେଉଛି। ମଝିରେ ଯେଉଁ ଚିହ୍ନଟା ଅଛି, ସେଇଟା ହେଉଛି ପ୍ଲେ ଏବଂ ପୁସ୍ କରିବା ପାଇଁ ସେ ଚିହ୍ନଟା। ମୋ ସାଇଡ଼୍ରେ ଯେଉଁ ଚିହ୍ନଟା ଅଛି, ପୁରାପୁରି ଦେଖିପାରୁଥିବେ, ଗୋଲେଇ ବୁଲେଇକି ମୁଁ ଦେଖିଦେଇଛି, ସେଇଟା ହେଉଛି ଷ୍ଟପ୍ କରିବା ପାଇଁ। ଆଉ ଗୋଟେ ଚିହ୍ନ ଅଛି ତା ପାଖକୁ ମଝିରେ, ସେ ଦୁଇ ଜଣ ମଝିରେ ଦେଖନ୍ତୁ, ଏଇଟା ହେଉଛି ଫରୱାର୍ଡ଼, ଗୀତକୁ ମାନେ ଆଗକୁ ନେବା ପାଇଁ। ଆଉ ଗୋଟେ ଚିହ୍ନ ମୁଁ ତା ପାଖକୁ ଦେଖିଦେଉଛି, ପୁରା ଲାଷ୍ଟ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ବ୍ୟାକ୍ ଫରୱାର୍ଡ଼, ମାନେ ଗୀତକୁ ପଛକୁ ନେବା ପାଇଁ। ଗୋଟେ ଥିଲା ଆଗକୁ ନେବା ପାଇଁ, ଗୋଟେ ପଛକୁ ନେବା ପାଇଁ। ଆଉ ମଝିରେ ଗୋଟେ ନାଲି ଚିହ୍ନ ଅଛି, ଏଇଟା ହେଉଛି ରେକର୍ଡ଼ିଂ। ଯେଉଁଠୁ ଗୀତ ଆପଣ ଚାହୁଁଛନ୍ତି କାଟିବା ପାଇଁ, ଏଇଟାକୁ କ୍ଲିକ୍ କଲା ମାତ୍ରେ ଗୀତ ପ୍ଲେ ହେଉଥିବା ସମୟରେ ରେକର୍ଡ଼ ଆରମ୍ଭ ହେବ। ଆଉ ଗୋଟେ ଚିହ୍ନ ପୁରା ଉପରେ ଦେଖିଦେଉଛି, ଟପ୍ ରାଇଟ୍ରେ ଦେଖନ୍ତୁ, ଏଇଟା ହେଉଛି ଟାଇମ୍, ଗୀତର ଟାଇମ୍ ସେଇଟା ଶୋ କରିବ ସେଠି। ଆଉ ତା ପାଖରେ ଯେଉଁ ତଳକୁ ଅଛି ଗୋଟେ ଚିହ୍ନ, ସେଠି ରହିଯାଉଛି ଆପଣ ଗୀତ ଷ୍ଟାର୍ଟ, ଯେଉଁଠୁ ଡବିଂ କରିବେ ଗୀତ, ଯେଉଁଠୁ ରେକର୍ଡ଼ିଂ କରିବେ ସେଇଠୁ ଷ୍ଟାର୍ଟ, ଆଉ ତା ପାଖଟା ହେଉଛି ଗୀତର ଏଣ୍ଡ। ତ ଚାଲନ୍ତୁ, ମୁଁ ଗୀତ ପ୍ଲେ କରିକି ନାଲି ଚିହ୍ନ ମାଧ୍ୟମରେ କଟ୍ କରୁଛି। ପ୍ରଥମେ ମଝିରେ ଥିବା ଚିହ୍ନକୁ ଓକେ କରିକି ଗୀତ ପ୍ଲେ କରିନିଅନ୍ତୁ। ତାପରେ କାଟ ଯେଉଁଠୁ ଦରକାର ଆପଣ ସେଠୁ ଡାଇରେକ୍ଟ ମୁଁ ଫରୱାର୍ଡ଼ ଟିକେ କରି କରି ନେଉଛି ଏବଂ କାଟିବାକୁ ଚେଷ୍ଟା କରୁଛି। ତ ମୋର ଏଇଠୁ ଆରମ୍ଭ ହେବ ଯେଉଁଠୁ, ସେ ମୁଁ ଡାଇରେକ୍ଟ ନାଲି
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ।
ଆପଣ ଦେଖିପାରୁଥିବେ, ଓକେ। ଏବଂ ଗୀତ ମୋର ରେକର୍ଡ଼ିଂ ଷ୍ଟାର୍ଟ ହେଇଛି, ମଝି ଚିହ୍ନ ଚିପି ଦେଇଛି ଏବଂ ତଳେ ଦେଖନ୍ତୁ ଗୋଟେ ଗାର ଚାଲିଛି, ନେଳି ରଙ୍ଗର ଗାର, ଗୋଟେ ଗୀତ ଟ୍ରାକ୍ ରେକର୍ଡ଼ ହେଇ ଚାଲିଛି। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କ ଗୀତକୁ ରେକର୍ଡ଼ କରି ଚାଲନ୍ତୁ। ତ ଗୀତ ରେକର୍ଡ଼ ସରିଲା ପରେ ମୁଁ ଆପଣମାନଙ୍କୁ କହିଦେବି, ଯେଉଁଠି ଗୀତ ଆପଣ ରୋକିବାକୁ ଚାହୁଁଛନ୍ତି ଯେତେ ବାଟ, ଆପଣ ଗୀତକୁ ମ୍ୟାକ୍ସିମମ୍ 40ରୁ 45 ସେକେଣ୍ଡ ରଖନ୍ତୁ। ଯେଉଁଠୁ ମଝିରୁ ଗୀତ କାଟିବେ, 40ରୁ 45 ସେକେଣ୍ଡ ରଖନ୍ତୁ, କାରଣ ଗୋଟେ ରିଙ୍ଗଟୋନ୍ 40ରୁ 45 ସେକେଣ୍ଡ ଭିତରେ ସରିଥାଏ। ତ ଏଇଭଳି ଭାବରେ ଆପଣ କାଟି ଦିଅନ୍ତୁ। ତ ଲାଷ୍ଟ ଏଣ୍ଡ 40ରୁ 45 ସେକେଣ୍ଡ ହେଲା ପରେ ମଝିରେ ଥିବା ନାଲି ଚିହ୍ନକୁ ଓକେ କରନ୍ତୁ, ଯାହାଫଳରେ ଆପଣଙ୍କ ଗୀତ ଷ୍ଟପ୍ ହେଇଯିବ, ସେଇଠାରେ କଟିଂ ସରିଯିବ। ତ ପ୍ରଥମେ ଅଛି ରିସେଟ୍ କଟ୍। ଏହାର କାମ ହେଉଛି ଗୀତକୁ ଯଦି ଭଲ ନ ହେଇଛି, ତୁମେ ଆଉ ଥରେ କାଟିପାରିବ ପ୍ରଥମରୁ। ତ ପ୍ଲେ କଟ୍ର କାମ ହେଉଛି ଯେ ଗୀତକୁ ପ୍ଲେ କରି ଶୁଣନ୍ତୁ ଯେତିକି କଟା ହେଇଛି। ଏବଂ ଷ୍ଟାର୍ଟ କଟ୍, ଷ୍ଟାର୍ଟ କଟ୍ରେ ଆପଣ ସେଭ୍, ଗୀତକୁ ସେଭ୍ କରିବା ପାଇଁ ଯେଉଁଟା ଲାଷ୍ଟ, ସେଇଟା ହେଉଛି ଷ୍ଟାର୍ଟ କଟ୍। ଆପଣ ପ୍ରଥମେ ଗୀତ ପ୍ଲେ କରି ଶୁଣନ୍ତୁ। ଆମେ ଚାଲନ୍ତୁ ଟିକେ ପ୍ଲେ କରିକି ଶୁଣିନେବା।
ବନ୍ଦେ ବଉଳ ବେଣୀକୁ ବନ୍ଦେ, ମୋ ସଂସାର ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ।
ଆପଣମାନଙ୍କ ଗୀତ ଯଦି ଠିକ୍ ଅଛି, ତାହେଲେ ଷ୍ଟପ୍ କରିକି ଷ୍ଟାର୍ଟ କଟ୍ରେ ଓକେ କରନ୍ତୁ। ଲେଖା ହେଇଛି ଷ୍ଟାର୍ଟ କଟ୍ରେ, ମୁଁ ବର୍ତ୍ତମାନ ଓକେ କରିନେଉଛି। ଓକେ କଲା ପରେ ଆପଣଙ୍କୁ ଯଦି କିଛି ନାଁ ଚେଞ୍ଜ କରିବାର ଅଛି, ଚେଞ୍ଜ କରନ୍ତୁ, ନହେଲେ ଡାଇରେକ୍ଟ ତଳେ ଅଛି ସେଭ୍ ଲେଖା ହେଇଛି, ସେଭ୍ରେ କ୍ଲିକ୍ କରନ୍ତୁ। ମୁଁ ତ କିଛି ନାଁ ଚେଞ୍ଜ କରିଦେଉଛି, ମୋର ଜଲ୍ଦି ଜଲ୍ଦି ସ୍ପିଡ଼୍ କରିକି ଚେଞ୍ଜ କରୁଛି। ଯଦି ଆପଣ କିଛି ଲେଖିବାର ନାହିଁ, ତାହେଲେ ଡାଇରେକ୍ଟ ଆପଣ ସେଭ୍ କରିବେ। ଏବେ ଆପଣ ସେଭ୍ କରିବା। ତ ସେଭ୍ କଲା ପରେ ଏଇଭଳିଆ ଦେଖି ଯଦି ଆପଣ ପ୍ଲେ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ୟେସ୍ କରନ୍ତୁ, ନହେଲେ ନୋ କରିନିଅନ୍ତୁ। ଆମେ ବର୍ତ୍ତମାନ ସେଭ୍ ହେଇଯାଇଛି। ଆମେ ଚାଲନ୍ତୁ ଯିବା ଫାଇଲ୍ ମ୍ୟାନେଜର, ଆମ ଗୀତକୁ ଚେକ୍ କରିନେବା। ତ ମୁଁ ଯାଉଛି, ଆପଣଙ୍କୁ ଫାଇଲ୍ ମ୍ୟାନେଜର ଡାଇରେକ୍ଟ ଦେଖାଇ ଦେଉଛି। ଫାଇଲ୍ ମ୍ୟାନେଜର ଯିବେ, ଆପଣ ଗୋଟେ ମିଡ଼ିଆ ଫାଇଲ୍ ଥିବ, ଯେକୌଣସି ମେମୋରି ସେଭ୍ ହେଇଥିବ, ମିଡ଼ିଆ ଫାଇଲ୍ ଯାଇକି ଆପଣ ଡାଇରେକ୍ଟ ଗୀତ ପ୍ଲେ କରିକି ଆପଣ ଶୁଣିପାରିବେ। ତ ମୋର ଫାଇଲ୍ ମ୍ୟାନେଜର ଓପନ୍ ହେଇଯାଇଛି, ମୁଁ ମିଡ଼ିଆ ଫାଇଲ୍ ଗଲି ଏବଂ ଗୀତ ପ୍ଲେ କରିକି ଆପଣମାନଙ୍କୁ ଟିକେ ଶୁଣାଇ ଦେଉଛି। ଆପଣମାନେ ଟିକେ ଶୁଣି ନିଅନ୍ତୁ ଗୀତ। ତ ଗୀତ କମ୍ ସେ କମ୍ 325 ବା 400 KB ଭିତରେ ରହିବ, ତ କମ୍ MB।
Vande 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 Utkal Janani.
Video ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।